ଆଜି ଓଡ଼ିଶା ଆସୁଛନ୍ତି ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପୁରୀରେ ଦଳର ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ ସେ ଯୋଗଦେବେ। ଶାହ ଆସିବା ପୂର୍ବରୁ ଟ୍ୱିଟ୍ କରି ରାଜ୍ୟ ସରକାରଙ୍କ ବିରୋଧରେ ଗର୍ଜନ କରିଛନ୍ତି। ଆୟୁଷ୍ମାନ୍ ଭାରତକୁ ଓଡ଼ିଶା ସରକାର ଲାଗୁ କରୁନଥିବାରୁ ତାକୁ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅତ୍ୟନ୍ତ ଅପ୍ରତ୍ୟାଶିତ ଭାବେ ରାଜ୍ୟ ସରକାର ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଦୁଇ ଦୁଇଟି ସଭାରେ ସିଧାସଳଖ ସମାଲୋଚନା କରିଥିଲେ। ଠିକ୍ ଏହି ସମୟରେ ଦଳକୁ ଆହୁରି ଚଳଚଞ୍ଚଳ କରିବା ପାଇଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଜି ମାର୍ଗଦର୍ଶନ ଦେବେ। ସେ ମୋଦୀଙ୍କ ଠାରୁ ଆଉ ଦୁଇ ପାଦେ ଆଗକୁ ଯାଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବେ ବୋଲି ତାଙ୍କ ଟ୍ୱିଟ୍ରୁ ଆଭାସ ମିଳୁଛି। ଆଜି ସକାଳେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା ପରେ ସିଧାସଳଖ ଯିବେ ପୁରୀ ଅମିତ ଶାହ। ଭୁବନେଶ୍ବର ପୁରୀ ରାସ୍ତାର ବିଭିନ୍ନ ସ୍ଥାନରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବାର କାର୍ଯ୍ୟକ୍ରମ ରହିଛି। ଅପରାହ୍ନରେ ଶରଧାବାଲିଠାରେ ଅନୁଷ୍ଠିତ ହେବାକୁ ଥିବା ମହିଳା କାର୍ଯ୍ୟକର୍ତ୍ତା ସମ୍ମିଳନୀରେ ବିଭିନ୍ନ ପ୍ରସଙ୍ଗରେ ସେ ଆଲୋଚନା କରିବେ। ଏହାପରେ ସେ ଅପରାହ୍ନ 3ଟାରେ ହୋଟେଲ ଗୋଲ୍ଡେନ୍ ପ୍ୟାଲେସ୍ ଠାରେ ମହିଳା କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟନ କରିବେ। ଏହି ବୈଠକରେ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଜ୍ୟ ସଭାପତି ବସନ୍ତ ପଣ୍ଡା, ବିଧାୟକ ଦଳ ନେତା କେଭି ସିଂଦେଓ ପ୍ରମୁଖ ବରିଷ୍ଠ ନେତା ଉପସ୍ଥିତ ରହିବେ। ଆଲୋକ ପ୍ରଧାନ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ, କାରଣ ଠିକ୍ ସକାଳ 10ଟାରେ ଅମିତ ଶାହାଙ୍କର ପହଞ୍ଚିବାର ଥିଲା ଯେ ବର୍ତ୍ତମାନ କ'ଣ ସୂଚନା ଆସୁଛି ସାମ୍ନାକୁ। ଆଲୋକ, କ'ଣ ବର୍ତ୍ତମାନର ଅପଡେଟ୍ ରହିଛି? ଅମିତ ଶାହ ଯାହା ସମୟ ନିର୍ଘଣ୍ଟ ଥିଲା ସକାଳ 10ଟାରେ ଭୁବନେଶ୍ବର ବିମାନ ବନ୍ଦରରେ ପହଞ୍ଚିବା କଥା, ବର୍ତ୍ତମାନ ଅମିତ ଶାହ ପହଞ୍ଚି ସାରିଲେଣି କି?
ଦେଖନ୍ତୁ ମନୋଜ, ଯାହା ରହିଛି ଅମିତ ଶାହ ଗସ୍ତ ରହିଛି, ଯାହା 9:30 10ଟା ପହଞ୍ଚିବା କାର୍ଯ୍ୟକ୍ରମ ଥିଲା, ବର୍ତ୍ତମାନ ଟିକେ କିଛି ସମୟ ବିଳମ୍ବ ହେଉଛି, କିନ୍ତୁ ଅମିତ ଶାହ ପହଞ୍ଚିବେ। ତାକୁ ନେଇ ରହିଛି ପୁରୀରେ ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ଅଧ୍ୟକ୍ଷ ଯେଉଁ ବୈଠକ ରହିଛି ତାକୁ ନେଇ ସେଠି ସମ୍ବୋଧିତ କରିବେ। କିନ୍ତୁ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ ବିଜେପିର ଯେଉଁ ରହିଛି ରାଜ୍ୟସ୍ତରୀୟ କର୍ମକର୍ତ୍ତାମାନେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦର ଭିତରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଭୁବନେଶ୍ୱର ବିମାନ ବନ୍ଦର ପହଞ୍ଚିବା ପରେ ଅମିତ ଶାହାଙ୍କୁ ଯେଉଁ ରହିଛି ପୁରୀ, ଭୁବନେଶ୍ୱରରୁ ପୁରୀ ଯିବା ବାଟରେ ବିଭିନ୍ନ ସ୍ଥାନରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଥିପାଇଁ ଯେହେତୁ 2019 ସାଧାରଣ ନିର୍ବାଚନ ଆସୁଛି, ତା ପୂର୍ବରୁ ଓଡ଼ିଶାରେ ରାଷ୍ଟ୍ରୀୟ ବିଜେପିର ଯେଉଁ ମହିଳା କାର୍ଯ୍ୟକାରିଣୀ ବୈଠକ ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହୁଛି ଏବଂ ବିଶେଷ କରି ଆମ ସହିତ ଅଛନ୍ତି ସଭାପତି ଅଛନ୍ତି ଏବଂ ଅନ୍ୟ କର୍ମକର୍ତ୍ତା ମଧ୍ୟ ଅଛନ୍ତି, ତାଙ୍କ ସହିତ କଥା ହେବା। କିନ୍ତୁ ପ୍ରଥମେ ପ୍ରତାପ ଷଡ଼ଙ୍ଗୀ ଅଛନ୍ତି ବରିଷ୍ଠ ବିଜେପି ନେତା, ତାଙ୍କୁ ପଚାରି ବୁଝିବା। ସାର୍, ଆସୁଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ, ଫୋକସ୍ କ'ଣ ରହିବ? ଯେହେତୁ ମହିଳା ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ଅଛି, ଓଡ଼ିଶାର ପ୍ରତି କ'ଣ ମହିଳାଙ୍କ ପ୍ରତି ଫୋକସ୍ ରହିବ ନା ଭୋଟ ପ୍ରତି କ'ଣ ଫୋକସ୍ ରହିବ?
ଦେଖନ୍ତୁ, ପ୍ରଥମ କଥା ମହିଳାମାନଙ୍କୁ ତାଙ୍କ ଦାୟିତ୍ୱ ପ୍ରତି ସଚେତନ କରିବା ଆଜି ସବୁଠୁ ବଡ଼ ଆବଶ୍ୟକତା। ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ମହିଳା ଜାଗୃତି କ୍ଷେତ୍ରରେ ଏକ ମାଇଲ ସ୍ତମ୍ଭ ସୃଷ୍ଟି କରିଛି। ଓଡ଼ିଶା ସରକାରଙ୍କ ଦ୍ୱାରା ଯେତେବେଳେ ଯେତେବେଳେ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଛି, ସେ ମା ଭଉଣୀମାନଙ୍କର ଓଢ଼ଣୀ ଖୋଲିବା କଥା ହଉ ବା ଗଣଧର୍ଷଣ କଥା ହଉ ବା ଯେତେବେଳେ ଯେତେବେଳେ ତାଙ୍କ ଉପରେ ଅନ୍ୟାୟ ଅତ୍ୟାଚାର ହେଇଛି ଆଉ ଓଡ଼ିଶା ସରକାର ସେଥିରେ ବଧିର ଭଳିଆ ବ୍ୟବହାର କରିଛନ୍ତି, ମହିଳା ମୋର୍ଚ୍ଚା ସାମ୍ନାକୁ ଆସିଛି ଆଉ ମା ଭଉଣୀଙ୍କର ସ୍ୱାର୍ଥ ଆଉ ସମ୍ମାନ ରକ୍ଷା କରିବା ପାଇଁ ଲଢ଼େଇ କରିଛି। ତାଙ୍କୁ ଆହୁରି ଜୁଝାରୁ, ଆହୁରି ଜାଗରୁକ, ଆହୁରି ବିଜିଗୀଷୁ କରିବା ପାଇଁ ଅମିତ ଶାହଙ୍କର ଗସ୍ତ ଗୋଟେ ମାଇଲ ସ୍ତମ୍ଭ ହେବ। ଅମିତ ଶାହଙ୍କ ଗସ୍ତ ଦ୍ୱାରା ଆମର କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେଇଛନ୍ତି, ମା ଭଉଣୀମାନେ ଉତ୍ସାହିତ ହେଇଛନ୍ତି, ମହିଳା କାର୍ଯ୍ୟକର୍ତ୍ତାମାନେ ବିଶେଷ ଉତ୍ସାହିତ ହେଇଛନ୍ତି ଏବଂ ସେମାନେ 120 ମିଶନକୁ ସଫଳ କରିବା ପାଇଁ, ସାକାର କରିବା ପାଇଁ, ଚରିତାର୍ଥ କରିବା ପାଇଁ ଆମର ବୁଥ ସ୍ତରରେ ପ୍ରଚଣ୍ଡ ସଂଗଠନ କରିବାକୁ ଆଗେଇ ଚାଲିଛନ୍ତି। ଆଜି ପଞ୍ଚାୟତ ସ୍ତରର କାର୍ଯ୍ୟକର୍ତ୍ତାମାନେ ଆସୁଛନ୍ତି, ଯେଉଁମାନଙ୍କୁ ଉଦ୍ବୁଦ୍ଧ କରିବେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ।
ନିଶ୍ଚୟ ଭାବେ
ସେଥିପାଇଁ ଏ ବୁଥ ସ୍ତରରୁ କିପରି ସଂଗଠନ ବ୍ୟାପକ ହେବ, ସୁଦୃଢ଼ ହେବ ଏବଂ ଭାରତୀୟ ଜନତା ପାର୍ଟିକୁ କ୍ଷମତାସୀନ କରାଇବ, ସେ ପାଇଁ ବାର୍ତ୍ତା ନେଇକି ଯିବେ।
ଗୋଟେ କଥା ଉଠୁଛି, ସାଧାରଣ ନିର୍ବାଚନ 2019 ଶାହାଙ୍କର ରହିଛି ମିଶନ 120+, ତ ମହିଳା ଭୋଟରଙ୍କୁ କିଛି ଫୋକସ୍ ରହିବ କି ତାଙ୍କୁ ଆକୃଷ୍ଟ କରିବା ପାଇଁ, କେନ୍ଦ୍ର ଯୋଜନାକୁ ଲୋକଙ୍କ ପାଖକୁ ଯିବା ପାଇଁ ଏବଂ ତାଙ୍କୁ ସଚେତନ କରିବା ପାଇଁ, ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ?
ଦେଖନ୍ତୁ, ପ୍ରଥମ କଥା ହେଉଛି ମା ଭଉଣୀମାନଙ୍କୁ, ମହିଳାମାନଙ୍କୁ, ପୁରୁଷମାନଙ୍କୁ ଏ ଦେଶର ସମ୍ମାନିତ ନାଗରିକ ଭଳିଆ ଭାରତୀୟ ଜନତା ପାର୍ଟି ବ୍ୟବହାର କରେ, କିନ୍ତୁ ବିଜେଡି ଦଳ ତାଙ୍କୁ ଶସ୍ତା ଭୋଟର ବୋଲି ବିଚାର କରେ। ତେଣୁ ଉନ୍ନତି ଯୋଜନା, ବିଜୁ ଯୁବ ବାହିନୀ ଆଉ ସବୁ ପ୍ରଲୋଭନ ଦେଖି, ଥୋପ ଦେଖି କରେ। କିନ୍ତୁ ପ୍ରଲୋଭନ ନୁହେଁ, ସେମାନଙ୍କର ବିକାଶ ପାଇଁ ନରେନ୍ଦ୍ର ମୋଦି ଅନେକ ଯୋଜନା କରିଛନ୍ତି। ଯେମିତି ସ୍ୱଚ୍ଛ ଭାରତ ଯୋଜନାରେ ମା ଭଉଣୀମାନଙ୍କର ଲାଜ ରକ୍ଷା କରିବା ପାଇଁ ପାଇଖାନା ସମସ୍ତଙ୍କୁ ଦିଆଯିବାର ବ୍ୟବସ୍ଥା ହେଲା। ସେହିପରି ଉଜାଲା ଯୋଜନାରେ ମା ଭଉଣୀମାନେ ଚୁଲି ଫୁଙ୍କିବାରୁ ନିବୃତ୍ତ ହେବେ ବୋଲି ସେମାନଙ୍କୁ ଦିଆଗଲା।
ନିଶ୍ଚୟ ଭାବରେ ଯେଉଁ କେନ୍ଦ୍ର ସରକାରଙ୍କର ବିଭିନ୍ନ ମହିଳା ଯେଉଁ ସଶକ୍ତିକରଣ ଯୋଜନା ହେଉ କିମ୍ବା ଉନ୍ନତିକରଣ ଯୋଜନା ତାକୁ ନେଇ ରହିବ। ସାର୍, କ'ଣ କହିବେ, ମୁଖ୍ୟତଃ ଶାହା ଆସୁଛନ୍ତି, ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିଛି, ବୈଠକ ରହିବ ମହିଳାଙ୍କର, ତ ଫୋକସ୍ କ'ଣ ରହିବ ଏବଂ 2019 ସାଧାରଣ ନିର୍ବାଚନ ପାଇଁ ଯେଉଁ ମିଶନ 120+ ଶାହା ଦେଇଛନ୍ତି ବାର୍ତ୍ତା, କ'ଣ ଗୁରୁମନ୍ତ୍ର ଦେବେ ଏବଂ କ'ଣ ରହିବ ଷ୍ଟ୍ରାଟେଜି ସାର୍?
ଦେଖନ୍ତୁ, ବୁଥ ସ୍ତରରେ ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚାକୁ ସୁଦୃଢ଼ କରିବା ସାଙ୍ଗେ ସାଙ୍ଗରେ ଆଜି ଶକ୍ତି କେନ୍ଦ୍ର ସ୍ତରର ମା ଭଉଣୀମାନଙ୍କୁ ନିମନ୍ତ୍ରଣ କରାଯାଇଛି, ଆହ୍ୱାନ କରାଯାଇଛି ଏବଂ ସେ ସଭାକୁ ସମ୍ବୋଧିତ କରିବେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନକଲ୍ୟାଣକାରୀ ଯାହା ଉପଲବ୍ଧି ଅଛି, ଉଜ୍ଜଳା ଯୋଜନାର କଥା ହେଉ, ସ୍ୱଚ୍ଛ ଭାରତ ଅଭିଯାନରେ ପାଇଖାନାର ଯୋଜନାର କଥାବାର୍ତ୍ତା ହେଉ, ମେଟର୍ନିଟି ଲିଭ୍ରେ 6 ମାସ ଛୁଟି ଦେବାର କଥାବାର୍ତ୍ତା ହେଉ, ଆଶାକର୍ମୀ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଇବାର କଥାବାର୍ତ୍ତା ହେଉ କି ଫାଶୀ ଦଣ୍ଡାଦେଶ ଦେବା ପାଇଁ ନାବାଳିକାମାନଙ୍କର ଉପରେ ବଳାତ୍କାର କରାଗଲେ ଆଦେଶ ସଂଶୋଧନ ଆଇନରେ ସଂଶୋଧନର କଥାବାର୍ତ୍ତା ହେଉ, ଅନେକ ପ୍ରକାର ଜନକଲ୍ୟାଣକାରୀ ଉପଲବ୍ଧି ମା ଭଉଣୀଙ୍କର ପାଇଁ ହାତକୁ ନେଇଛନ୍ତି ନରେନ୍ଦ୍ର ମୋଦି। ଏବଂ ମା ଭଉଣୀ ଆଜି ଓଡ଼ିଶାରେ ଅସୁରକ୍ଷିତ ଅଛନ୍ତି, ଭୟଭୀତ ଅଛନ୍ତି, ଆତଙ୍କିତ ଅଛନ୍ତି। ନାରୀ ନିର୍ଯାତନା ଓଡ଼ିଶାରେ ବଢ଼ିଛି, ଭଉଣୀମାନଙ୍କର ପ୍ରତି ଅତ୍ୟାଚାର ବଢ଼ିଛି। ତାର ବିରୁଦ୍ଧରେ ମଧ୍ୟ ଜନଜାଗରଣ ସୃଷ୍ଟି କରିବା ପାଇଁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ମହିଳା ସୁରକ୍ଷା ଯାତ୍ରା 8000 କିଲୋମିଟର ସାରା ଓଡ଼ିଶାରେ ଆରମ୍ଭ କରିଥିଲା ଏବଂ ତାର ମଧ୍ୟ ସମାପନ ହେଇଛି। ଏବଂ ସେହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ କାର୍ଯ୍ୟକ୍ରମରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ମା ଭଉଣୀମାନଙ୍କୁ ଉତ୍ସାହିତ ଦେବେ। ସାରା ଭାରତର ମା ଭଉଣୀମାନଙ୍କର ପ୍ରତିନିଧିମାନେ, ମହିଳା ପ୍ରତିନିଧିମାନେ ଆସୁଛନ୍ତି ଏବଂ ନିଶ୍ଚିତ ରୂପରେ ଆଗାମୀ ଦିନରେ ପ୍ରେରିତ ହେଇକରି, ଉତ୍ସାହିତ ହେଇକରି ମା ଭଉଣୀମାନେ ସମାଜରେ ଭାରତୀୟ ଜନତା ପାର୍ଟିକୁ କେମିତି ଆଗକୁ ବଢ଼ିବ।
ଓକେ ଆଲୋକ, ମୁଁ ଫେରୁଛି ଆପଣଙ୍କ ପାଖକୁ। ପ୍ରଶାନ୍ତ ସ୍ୱାଇଁ ପ୍ରତିନିଧି ସିଧାସଳଖ ପୁରୀରୁ ରହିଛନ୍ତି। ପ୍ରଶାନ୍ତ, ବର୍ତ୍ତମାନର କଣ ଦୃଶ୍ୟ ରହିଛି ପୁରୀରେ?
ଦେଖନ୍ତୁ ମନୋଜ, ଆପଣଙ୍କୁ ଆଲୋକ ଯେଭଳି ସୂଚନା ଦେଉଥିଲେ, ଏୟାରପୋର୍ଟରେ ବିଜେପିର ବରିଷ୍ଠ ନେତାମାନେ ଅପେକ୍ଷା କରିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହଙ୍କୁ ସ୍ୱାଗତ କରିବା ପାଇଁ। ଆମେ ରହିଛୁ ପୁରୀ ଶରଧାବାଲି ପାଖରେ। ଆପଣ ଦେଖନ୍ତୁ, ଶରଧାବାଲି ପାଖରେ ହେଉଛି ବିଜେପିର ଯେଉଁଠି କାର୍ଯ୍ୟକ୍ରମ ରହିଛି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ ଯେଉଁଠିକି ଆସିବେ। ଏବଂ ଏ କାର୍ଯ୍ୟକ୍ରମ ଆମେ ଦେଖିବା ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ବିଜେପିର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ, ଯାହା ଏ ଶରଧାବାଲି କାର୍ଯ୍ୟକ୍ରମ ପରେ ହେବ। ଏ ହେଉଛି ବିଜେପିର ଶକ୍ତି କେନ୍ଦ୍ର ସ୍ତରୀୟ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧି ରହିବେ। କାରଣ ଆପଣ ଜାଣିଛନ୍ତି, ବିଜେପି ତାର ଦୁଇ ଭାଗରେ ଶକ୍ତି କେନ୍ଦ୍ରକୁ ରହିଛି, ଗୋଟେ ସାଧାରଣ ଶକ୍ତି କେନ୍ଦ୍ର ଏବଂ ଗୋଟେ ମହିଳାମାନଙ୍କ ପାଇଁ ଶକ୍ତି କେନ୍ଦ୍ର। ଏ ଶକ୍ତି କେନ୍ଦ୍ରର ବିଜେପି ଡାକରା ଦେଇଛି ଜାଗ୍ରତ ନାରୀ ରାଷ୍ଟ୍ର ପ୍ରହରୀ, ଅର୍ଥାତ୍ ନାରୀ ଜାଗିଲେ ଦେଶ ଜାଗିବ, ସମାଜ ଜାଗିବ ଏବଂ ସରକାର ପରିବର୍ତ୍ତନ ହେବ। ଏ ନାରା ଦେଇକି ଆଜି ବିଜେପି ଏଠି ଆୟୋଜନ କରିଛି ଶକ୍ତି କେନ୍ଦ୍ର ସ୍ତରୀୟ ବିଜେପି ମହିଳା ମୋର୍ଚ୍ଚାର ପ୍ରତିନିଧିମାନେ ଯେଉଁଠି ରହିବେ। ଏବଂ ଏଠି କହି ରଖିବାକୁ ଚାହିଁବା, 8800 ଶକ୍ତି କେନ୍ଦ୍ରରୁ ଆସିଛନ୍ତି ପ୍ରତିନିଧିମାନେ, ଯେଉଁମାନେ କି ଏଠି ଉପସ୍ଥିତ ରହିବେ ଏବଂ ଯାହାକୁ ଉଦ୍ବୋଧନ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆମେ ସିଧାସଳଖ କଥା ହେଇପାରିବା ଯେ କଣ ରହିଛି କାର୍ଯ୍ୟକ୍ରମ। ଆମ ସହିତ ସାମିଲ ହେବେ ନିଶ୍ଚିତ ଭାବରେ ରାଷ୍ଟ୍ରୀୟ ଅଧ୍ୟକ୍ଷା ଅଛନ୍ତି ମହିଳା ମୋର୍ଚ୍ଚାର, ତା ସହିତ ରାଜ୍ୟ ଅଧ୍ୟକ୍ଷା ମଧ୍ୟ ଅଛନ୍ତି। ସିଧାସଳଖ ଭାବରେ ଆମେ କଥା ହେଇପାରିବା ମନୋଜ। କିନ୍ତୁ ଏଠି ଆଉ ଗୋଟେ କଥା କହିବା ଯେ ଆଜି ଯୋଉ କାର୍ଯ୍ୟକ୍ରମ ରହିଛି, ଏଥିରେ 8800 ଶକ୍ତି କେନ୍ଦ୍ରର ପ୍ରମୁଖ ମାନେ ଆସିବେ, ତା ସହିତ ଜିଲ୍ଲାର କର୍ମକର୍ତ୍ତା ଆସିବେ, ମଣ୍ଡଳ ସ୍ତରୀୟ କର୍ମକର୍ତ୍ତା ଆସିବେ, ବିଜେପିର 36ଟି ସାଂଗଠନିକ ଯୋଉ ଜିଲ୍ଲା ରହିଛି ତାର ମହିଳା ପ୍ରତିନିଧିମାନେ ଆସିବେ, ନିର୍ବାଚନ ମଣ୍ଡଳ ସ୍ତରୀୟ ମହିଳା ପ୍ରତିନିଧିମାନେ ଆସିବେ ଏବଂ ମହିଳା ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ। ଆପଣ ସ୍ଲୋଗାନ ରଖିଛନ୍ତି ଜାଗ୍ରତ ନାରୀ ରାଷ୍ଟ୍ର ପ୍ରହରୀ। ଆଜି ବୋଧହୁଏ ଅମିତ ଶାହ ନାରୀମାନଙ୍କୁ ଆହ୍ୱାନ ଦେବେ, କାରଣ ପୂର୍ବରୁ ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇ ସାରିଛନ୍ତି, ପରୋକ୍ଷ ଭାବରେ ନିର୍ବାଚନୀ ବିଗୁଲ ଫୁଙ୍କି ସାରିଛନ୍ତି, ରାଜ୍ୟ ସରକାରଙ୍କ ବିରୋଧରେ ବର୍ଷି ସାରିଛନ୍ତି। ଆଜି ଆପଣ କଣ ଆଶା କରୁଛନ୍ତି, ଶକ୍ତି କେନ୍ଦ୍ରର ଶକ୍ତିକୁ କେତେ ଜାଗ୍ରତ କରିବାର ଉଦ୍ବୋଧନ ଦେବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହ?
ଦେଖନ୍ତୁ, ଆମେ ଆଶାବାଦୀ କି ପାୱାର ସେଣ୍ଟର ଯୋଉ ଆମେ ତୃଣମୂଳ ସ୍ତରର ମହିଳା ମୋର୍ଚ୍ଚାର ନେତ୍ରୀମାନଙ୍କୁ ଭାବିଛୁ, ସେ ପାୱାର ସେଣ୍ଟର ରାଜ୍ୟରେ ଥିବା ପାୱାର ସେଣ୍ଟରକୁ ହଲେଇବ। ଇଏ ଶକ୍ତି କେନ୍ଦ୍ର ଯାହା ବଳରେ ଓଡ଼ିଶାରେ ସରକାର ଗାଦିସୀନ ହେଇଛି, ଆମ ପାଖେ ଉପସ୍ଥିତ ଗାଁ ଗହଳିର ମହିଳାମାନେ ଏକ ମହିଳା ବିରୋଧୀ ସରକାରକୁ ଓପାଡ଼ି ଫୋପାଡ଼ିବା ପାଇଁ ଯଥେଷ୍ଟ। ଆଜି କେନ୍ଦ୍ରୀୟ ସଭାପତିଙ୍କର ଆହ୍ୱାନ ବାକି ଅଛି, ସୈନିକ ତିଆର ଅଛନ୍ତି। ମତେ ଲାଗୁଛି ଆଜି ଆମେ ଯୋଉ ମାଟିରେ ଅଛେ ସେ ମାଟି ହଉଛି ଜଗନ୍ନାଥ, ଇଏ ଜଗନ୍ନାଥଙ୍କର ଜନ୍ମ ମାଟି। ଆଉ ଇଏ ଜନ୍ମ ମାଟିରୁ ପରିବର୍ତ୍ତନର ସ୍ୱର ଗାଁର ମହିଳା ବଜେଇବେ। ଆଉ ଇଏ ସରକାରର ପରିବର୍ତ୍ତନ ସୁନିଶ୍ଚିତ। କେବଳ ଆମ ନେତୃତ୍ୱଙ୍କୁ ଆମେ ବିଶ୍ୱାସ ଦବାକୁ ଚାହୁଁଛୁ, ଓଡ଼ିଶାର ଗାଁ ଗହଳିରେ ମହିଳା ଚାହୁଁଛନ୍ତି ଏକ ମହିଳା ବିରୋଧୀ ସରକାରକୁ ତଡ଼ିବା ପାଇଁ।
ନିଶ୍ଚିତ ଭାବରେ ଆମେ ଆସିବେ ଆଉ ଗୋଟେ ପାଖକୁ। ମନୋଜ, ଏଠି ଗୋଟେ ସୂଚନା ଦେବାକୁ ଚାହିଁବା, ଆଜି ଏଠାରେ 8800 ଶକ୍ତି କେନ୍ଦ୍ର ପ୍ରମୁଖ ମାନେ ଅଛନ୍ତି, ଯେଉଁମାନେ ମହିଳା ମୋର୍ଚ୍ଚାର ପ୍ରମୁଖ।
କେବଳ ମହିଳା ଶକ୍ତି କେନ୍ଦ୍ର ପ୍ରମୁଖ ଅଛନ୍ତି, ତା ସହିତ ଜିଲ୍ଲା ସ୍ତରର ପ୍ରମୁଖ ଅଛନ୍ତି, ମଣ୍ଡଳ ସ୍ତରର ପ୍ରତିନିଧି ଅଛନ୍ତି। ଯେଭଳି ଭାଗ ଭାଗ କରିଛି ବିଜେପି, କାରଣ ତୃଣମୂଳ ସ୍ତରରେ ଯିବା ପାଇଁ ବିଜେପି ଏଠି କରିଛି। ଆଉ ଗୋଟେ କଥା ମୁଁ ପଚାରିବାକୁ ଚାହୁଁଛି ଯେ ବିଜେପି ଚାହୁଁଛି ଯିବାକୁ, ସରକାରୀ ଦଳ ମଧ୍ୟ ଖୁବ୍ କମ୍ ପ୍ରସ୍ତୁତି ନାହିଁ, ସେମାନେ ମଧ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ କଂଗ୍ରେସ ମଧ୍ୟ ଲୋକଙ୍କ ପାଖକୁ ଯାଉଛି। ତେଣୁ କିଭଳି ଭାବରେ ଆପଣ ଭାବୁଛନ୍ତି ଯେ ଠିକ୍ ରହିବ?
ଦେଖନ୍ତୁ, ଧୋକାବାଜର ହିସାବ ହବ। ଓଡ଼ିଶାରେ ମହିଳାମାନଙ୍କୁ ଦେବୀ ଦେବୀ କହି ଧୋକା ଦେଇଥିବା ନବୀନ ବାବୁଠୁ କ୍ଷମତା ଛଡ଼େଇ ନେବା ପାଇଁ ଆଜି ଏ ପାୱାର ସେଣ୍ଟର ଶକ୍ତି କେନ୍ଦ୍ରର ବୈଠକ। ଆଉ ଏ ଶକ୍ତି କେନ୍ଦ୍ରର ବୈଠକ ପରେ ନବୀନ ବାବୁର ଗତିରୂପ କଣ ହବ, ଇଏ ଦିଶା ନିର୍ଦ୍ଦେଶ କରିବ।
ଦେଖନ୍ତୁ ମନୋଜ, ଯେଭଳି ଭାବରେ ଆମେ ସୂଚନା ଦଉଥିଲେ, କାରଣ ବିଜେପିର ଯେତେବେଳେ ପ୍ରଧାନମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ଟାର୍ଗେଟ କରିଥିଲେ ସରକାରଙ୍କୁ ଏବଂ ଅମିତ ଶାହ ଗତକାଲି ଆସିବା ପୂର୍ବରୁ ଯେଭଳି ଭାବରେ ଟ୍ୱିଟ୍ କରିଛନ୍ତି, ଏସବୁ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସୂଚାଉଛି ଯେ ମହିଳା କୁହନ୍ତୁ ବା ପ୍ରତି ବିଜେପିର କର୍ମୀଙ୍କୁ ଉଦ୍ବୁଦ୍ଧ କରିଛି, ଯେଉଁଥିପାଇଁ କି ତାଙ୍କ ବଡି ଲାଙ୍ଗୁଏଜ ଦେଖନ୍ତୁ, ଏ ହୁଏତ ଆର ପ୍ରଭାବ ଏବଂ ଆଶା କରୁଛନ୍ତି ସେମାନେ ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବା ପରେ ସେମାନଙ୍କର କୁ ଉଦ୍ବୋଧନ ଦେବେ ଏବଂ ନିହାତି ଭାବରେ ସେମାନଙ୍କର ଏ ଯୋଉ 120 ମିଶନକୁ ସଫଳ କରିବା ପାଇଁ ଆହୁରି ଆଗକୁ ନେବ। ଆପଣ କିଭଳି ଭାବରେ ଆଜି ଉଦ୍ବୁଦ୍ଧ ହେବେ ଏବଂ କଣ ଆଶା କରୁଛନ୍ତି, କେତେ ଶକ୍ତିଶାଳୀ ହେବେ ଆପଣମାନେ?
ଆଜି ରାଷ୍ଟ୍ର ଅଧ୍ୟକ୍ଷ, ରାଷ୍ଟ୍ର ଅଧ୍ୟକ୍ଷା ଆ ପୂର୍ବରୁ ଆସିଥିଲେ, ତାପରେ ରାଷ୍ଟ୍ର ଅଧ୍ୟକ୍ଷ ଆସିଛନ୍ତି। ଏ ଜିନିଷ ଆମକୁ ଅତି ଉତ୍ସାହିତ କରିଛି। ଆଉ ଆଗାମୀ ଦିନର ଇଏ ଯୋଉ ନାରୀ ବିରୋଧୀ ଇଏ ଯୋଉ ସରକାର ଅଛି, ତା ଦେହର ସାଙ୍ଗରେ ଲଢିବା ପାଇଁ ଆମକୁ ଆହୁରି ଉତ୍ସାହିତ କରିବ, ଶକ୍ତି ଦବ।
ମନୋଜ, ଉତ୍ସାହିତ ନିଶ୍ଚିତ ଭାବରେ କରିବ, କାରଣ 120 ମିଶନ ଯେହେତୁ ସେଟ୍ କରିଛି ବିଜେପି ଓଡ଼ିଶାରେ, ତେଣୁ ତାକୁ ଦୃଷ୍ଟିରେ ରଖି ସଂଗଠନ କିଭଳି ଭାବରେ ଆଗକୁ ଯିବ ସେ ନେଇକି କାର୍ଯ୍ୟକ୍ରମ ପ୍ରସ୍ତୁତ କରାଯାଉଛି। ଏବଂ ଆଉଥରେ ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଯେ ଏଠି ଯେଉଁଠି ରାଷ୍ଟ୍ରୀୟ ଅଧ୍ୟକ୍ଷ ବିଜେପିର ମହିଳା ମୋର୍ଚ୍ଚାର ପ୍ରତିନିଧିମାନଙ୍କୁ ଉଦ୍ବୋଧନ ଦେବେ ଏବଂ ଏହି ଉଦ୍ବୋଧନ କେବଳ ରହିଛି ତାଙ୍କର କର୍ମକର୍ତ୍ତାମାନଙ୍କ ପାଇଁ ଉଦ୍ବୋଧନ, ଇଏ ସାଧାରଣ ଉଦ୍ବୋଧନ ନୁହେଁ, ଯେଉଁଠିକି କିଭଳି ଭାବରେ।
ବିଲକୁଲ, ପୁରୀରେ ସମସ୍ତ ପ୍ରସ୍ତୁତି ସରିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କ ଅପେକ୍ଷା ରହିଛି। ଯେଭଳି ଭାବେ ସମସ୍ତେ ଉତ୍ସାହିତ ରହିଛନ୍ତି ଏବଂ ନରେନ୍ଦ୍ର ମୋଦି ଆସିଥିଲେ 2 ଦିନ ତଳେ ଏବଂ ସେ ଯେଭଳି ଭାବେ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, ଯାହାକୁ ନେଇକି ବିଜେପି ଟିକେ ଉତ୍ସାହିତ ରହିଛି ଏବଂ ବିଜେପି ମଧ୍ୟ ସେଇ ଆଶାରେ, ରାଜ୍ୟ ବିଜେପି ଆଶାରେ ରହିଛି। ରାଷ୍ଟ୍ରୀୟ ଅଧ୍ୟକ୍ଷ ମଧ୍ୟ ସେଇଭଳି କହିବେ ଏବଂ ଆହୁରି ଟିକେ ଉତ୍ସାହିତ କରିବେ ଦଳୀୟ କର୍ମକର୍ତ୍ତାମାନଙ୍କୁ। ଏବଂ ତା ପୂର୍ବରୁ ଟ୍ୱିଟ୍ ଜରିଆରେ ମଧ୍ୟ ଆକ୍ରମଣ ଆରମ୍ଭ କରିସାରିଛନ୍ତି ଅମିତ ଶାହ। ଆଉ ଟିକେ ଅପଡେଟ୍ ନେଇଯିବା, ଆଲୋକ ପ୍ରଧାନ ଆମ ପ୍ରତିନିଧି ରହିଛନ୍ତି ଏୟାରପୋର୍ଟରେ। ଆଲୋକ, କିଛି ସୂଚନା ଆସୁଛି କି କେତେବେଳେ ଅମିତ ଶାହ ପହଞ୍ଚିବେ?
ରହିଛନ୍ତି ରାଷ୍ଟ୍ର ଅମିତ ଶାହ କେତେବେଳେ ଆସିବେ, କିନ୍ତୁ ଯାହା ସୂଚନା ଥିଲା 9:30 10ଟାରେ ପହଞ୍ଚିବା ଥିଲା, କିଛି ସମୟ ବିଳମ୍ବ ହେଉଛି, କିନ୍ତୁ ଆଉ କିଛି ସମୟ ପରେ ଯାହା ସୂଚନା ରହିଛି ସେ ସ୍ୱତନ୍ତ୍ର ବିମାନ ଯୋଗେ ବିମାନ ବନ୍ଦରରେ ପହଞ୍ଚିବେ ଏବଂ ତାପରେ ସେ ସିଧାସଳଖ ପୁରୀ ଯିବେ ଏବଂ ପୁରୀ ଯିବା ସମୟରେ ସେତେବେଳେ।
ଓକେ, ବିଲକୁଲ, କୌଣସି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଠିକ୍ ରୂପେ ଆଲୋକ ସହିତ ଯୋଗାଯୋଗ ହୋଇପାରୁନାହିଁ, କିନ୍ତୁ ଯାହା ଦୃଶ୍ୟ ଆପଣ ଦେଖୁଛନ୍ତି ଏ ହେଉଛି ଭୁବନେଶ୍ୱର ବିମାନ ବନ୍ଦରର ଦୃଶ୍ୟ ରହିଛି ଏବଂ ସେଠି ବିଜେପିର, ରାଜ୍ୟ ବିଜେପିର ଯେଉଁ କର୍ମକର୍ତ୍ତାମାନେ ରହିଛନ୍ତି ଅପେକ୍ଷା କରି ରହିଛନ୍ତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ସ୍ୱାଗତ କରିବା ପାଇଁ। ଏବଂ ସେପଟେ ମଧ୍ୟ ପୁରୀରେ ସମସ୍ତ ପ୍ରସ୍ତୁତି ସରିଛି, ରାଷ୍ଟ୍ରୀୟ ଅଧ୍ୟକ୍ଷ ପହଞ୍ଚିବେ, ମହିଳା କାର୍ଯ୍ୟକାରିଣୀ, ଜାତୀୟ କାର୍ଯ୍ୟକାରିଣୀକୁ ଉଦ୍ଘାଟନ କରିବା ସହିତ ନିଜର ବକ୍ତବ୍ୟ ମଧ୍ୟ ରଖିବେ ଏବଂ ସମସ୍ତେ ଉତ୍ସାହିତ ହୋଇ ରହିଛନ୍ତି। ଯେଉଁଭଳି ଭାବେ ଏଠି ବିଜେଡି ସରକାରଙ୍କୁ, ରାଜ୍ୟ ସରକାରଙ୍କୁ ଟାର୍ଗେଟ କରୁଛି ଭାରତୀୟ ଜନତା ପାର୍ଟି ଏବଂ ଯେଭଳି ଆଜି ଟ୍ୱିଟ୍ ଆସିବା ପୂର୍ବରୁ ଟ୍ୱିଟ୍ କରି ଆୟୁଷ୍ମାନ ଭାରତ ଯୋଜନାକୁ ନେଇ ଯେଭଳି ଅମିତ ଶାହ ଟାର୍ଗେଟ କରିଛନ୍ତି ରାଜ୍ୟ ସରକାରଙ୍କୁ, ଏହାକୁ ନେଇକି ରାଜ୍ୟ ବିଜେପିର କର୍ମକର୍ତ୍ତା ଟିକେ ଉତ୍ସାହିତ ରହିଛନ୍ତି, କାରଣ ଲଢ଼େଇ ତ ଆଗକୁ ଆଉ କିଛି ଦିନ ବାକି ରହିଛି, କିନ୍ତୁ ବର୍ତ୍ତମାନ ଠାରୁ ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇଛି।